ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି କି ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, କାରଣ ଆଗକୁ ଲଘୁଚାପ ଅଛି। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ଗତକାଲି ରାତିରେ ମଧ୍ୟ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହାଲକା ହେଇଥିଲା, ଆପଣମାନେ ପ୍ରାୟ ଦେଖିବା ପାଇଁ ପାଇଥିବେ। କିନ୍ତୁ ସବୁଠୁ ବଡ଼ କଥା କି ବର୍ଷା ପ୍ରକୃତରେ ଆଗକୁ କଣ୍ଟିନ୍ୟୁ କରିବ ନା ମରୁଡ଼ି ଅବସ୍ଥା ପୁଣି ଗତଥର ଭଳିଆ ଆସିବା ପାଇଁ ଯାଉଛି? କାରଣ କିଛି କିଛି ଜିଲ୍ଲାମାନଙ୍କରେ ଚାଷ ଜମି ଫାଟିଲାଣି, ତା ଛଡ଼ା ତଳା ମଧ୍ୟ ହଳଦିଆ ପଡ଼ିଗଲାଣି। ତ ପ୍ରକୃତରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି? ଆଉ IMD ଯେଉଁ କହୁଛି କି ଆସନ୍ତା ସେପ୍ଟେମ୍ବର ମାସରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବା ଭଲ ବର୍ଷା ହେବ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ମଧ୍ୟରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି କିମ୍ବା କେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଆହୁରି ସାଂଘାତିକ ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଆପଣମାନେ ଏହାର ଖବର ପାଇସାରିଥିବେ, ଗତକାଲି ମୁଁ ଭିଡ଼ିଓରେ ଅପଲୋଡ଼ କରିସାରିଥିଲି। ଆଉ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ସୂଚନା ଆସୁଛି କି ଚାଷୀ କୂଳ ପାଇଁ ଏକ ସହାୟକ ହେବ, କାରଣ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା କିଛି ଏବେ ଏବେ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ଏବଂ 5 ତାରିଖ ପର୍ଯ୍ୟନ୍ତ ପାଖାପାଖି ବର୍ଷା, ଭଲ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଉପକୂଳ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଝିରେ ମଝିରେ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ଼ କଥା କି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ପାଖାପାଖି 12ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷାରୁ ବର୍ଷାର ପରିମାଣ କମ୍ ରହିଛି, ପାଖାପାଖି 15% ବର୍ଷାର ପରିମାଣ କମ୍ ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ମରୁଡ଼ି ଆଡ଼କୁ ଧୀରେ ଧୀରେ ଅଗ୍ରସର କରୁଛି, କାରଣ ବହୁ ଚାଷ ଜମିମାନଙ୍କରେ ବର୍ତ୍ତମାନ ପାଣିର ସର୍ଟେଜ୍ ଦେଖାଯାଉଛି। ତା ଛଡ଼ା ଚାଷ ଜମି ମଧ୍ୟ ଫାଟିଲାଣି, ତଳା ମଧ୍ୟ ହଳଦିଆ ପଡ଼ିଗଲାଣି ବା ତଳା ଶୁଖିଗଲାଣି। ତ ତେଣୁକରି ମରୁଡ଼ି ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି ଧୀରେ ଧୀରେ ଉପୁଜିଲାଣି। ତ ତେଣୁକରି ଆମେ ଚାହିଁବା କି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଉ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି, ସେମିତି ଅତ୍ୟଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ନାହିଁ ଏ ଲଘୁଚାପ ସୃଷ୍ଟି ହେଲେ ମଧ୍ୟ। ଯେମିତିକି ଆପଣଙ୍କର ଜାଣିକି ରଖନ୍ତୁ, ଯେଉଁ 12ଟି ଜିଲ୍ଲାମାନଙ୍କରେ କୁହାଯାଉଥିଲା କି ସ୍ୱାଭାବିକରୁ କମ୍ ବର୍ଷା ହେଇଛି, ସେ 12ଟି ଜିଲ୍ଲାମାନଙ୍କ ମଧ୍ୟରୁ କେବଳ ପୁରୀ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଆସୁଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ଉପକୂଳ ଓଡ଼ିଶାରେ ସେମିତି ଭଲ ବର୍ଷା ହେବାର ସମ୍ଭାବନା ବର୍ତ୍ତମାନ ସୁଦ୍ଧା ନାହିଁ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ତା ଛଡ଼ା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ କମ୍ ବର୍ଷାର ପରିମାଣ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଜୁନ୍ 1ରୁ ଜୁଲାଇ 31 ତାରିଖ ମଧ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 15% ବର୍ଷାର ପରିମାଣ କମ୍ ରହିଛି। କିନ୍ତୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅଧିକ ମାତ୍ରାରେ ବର୍ଷା ହେବ, ସେଥିରେ ପୁରୀ ଜିଲ୍ଲା ମଧ୍ୟ ସାମିଲ ଅଛି। ପୁରୀ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କିଛି ଭାଇମାନେ କମେଣ୍ଟରେ ମଧ୍ୟ ଲେଖନ୍ତି, ପୁରୀ ଜିଲ୍ଲାରେ ବର୍ଷା କାହିଁ ହେଉନାହିଁ? ତ ଆଜି କିମ୍ବା ଆସନ୍ତାକାଲି ଭଲ ବର୍ଷା ଦେଖିବା ପାଇଁ ମିଳିପାରେ, ଯାହା କିଛି ଅପଡ଼େଟ୍ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା। ତା ଛଡ଼ା ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରକୃତରେ ବର୍ଷାର ପରିମାଣ ଅଧିକ ରହିବ ଏ ଲଘୁଚାପ ପାଇଁ। ଓକେ, ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝରରେ ମଧ୍ୟ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ତ ହେବ, କିନ୍ତୁ ଯେତିକି ଚାଷୀ କୂଳ ପାଇଁ ପ୍ରାୟ ସହାୟକ, ତାଠାରୁ ବର୍ଷାର ପରିମାଣ ଟିକେ କମ୍ ରହିପାରେ। କିନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ପରିମାଣ ଭଲ ରହିବ। ଓକେ, ତା ଛଡ଼ା IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା ଯାହା କିଛି ଅପଡ଼େଟ୍ ଆସୁଛି କି ସେମାନେ କହୁଛନ୍ତି କି ଆସନ୍ତା ସେପ୍ଟେମ୍ବର ମାସ ବର୍ଷାର ପରିମାଣ ଅଧିକ ରହିବ, ବର୍ଷା ସ୍ୱାଭାବିକ ଠାରୁ ମଧ୍ୟ ଅଧିକ ମାତ୍ରାରେ ବର୍ଷା ରହିବ। ଗତ ବର୍ଷ ଆପଣମାନେ ଯେମିତି ଜାଣନ୍ତି କି ଅଗଷ୍ଟ 15 ପରେ ପରେ ପାଖାପାଖି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ପରିସ୍ଥିତି ସ୍ୱାଭାବିକ ନଥିଲା। ମୌସୁମୀ ବାୟୁ ସକ୍ରିୟ ଥିଲେ ମଧ୍ୟ ବର୍ଷାର ପରିମାଣ ବହୁତ ମାତ୍ରାରେ କମ୍ ଥିଲା, ଯେଉଁଥିପାଇଁ କି ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ରିକଭରି ହେଇଥିଲା, ବର୍ଷାର ପରିମାଣ ଭଲ ଥିଲା। ଏ ବର୍ଷ ମଧ୍ୟ ସେମ୍ ସେଇଆ ଆକଳନ ଲଗାଯାଉଛି କି IMD ଦ୍ୱାରା କି ସେପ୍ଟେମ୍ବର ମାସରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଓକେ, ତା ଛଡ଼ା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଯାହା କିଛି ଅପଡ଼େଟ୍ ଆସୁଛି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲା ପରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତ ତେଣୁକରି ଆସନ୍ତା ଯେଉଁ 3-4 ଦିନ କ୍ରୁସିଆଲ ରହିବ, ଦେଖିବାର ଅଛି କି ପ୍ରକୃତରେ ବର୍ଷାର ପରିମାଣ କେତେ ମାତ୍ରାରେ ରହୁଛି। କାରଣ ଜୁନ୍ ଜୁଲାଇ ମାସରେ ଚାରି ଚାରିଟି ଲଘୁଚାପ ସୃଷ୍ଟି ହେଲେ ମଧ୍ୟ ତାହା ସେତେ ମାତ୍ରାରେ ବର୍ଷା ହେଇନଥିଲା, ବହୁତ ଦୁର୍ବଳ ଥିଲା, ମୌସୁମୀ ସକ୍ରିୟ ପର୍ଯ୍ୟନ୍ତ ହେଇନାହିଁ। ତ ଏଇ ଲଘୁଚାପରେ ଆଶା ଲଗାଯାଉଛି କି ଭଲ ବର୍ଷା ହେବ ଆଉ ମୌସୁମୀ ବାୟୁ ସକ୍ରିୟ ହେବ, ବର୍ଷାର ପରିମାଣ ଅଧିକ ରହିବା ଦ୍ୱାରା ଚାଷ କାର୍ଯ୍ୟ ଠିକ୍ସେ ଚାଲିପାରିବ। ଓକେ, ତ ଆପଣ ସମସ୍ତଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି କି ବର୍ଷା ଆରମ୍ଭ ହେଲାଣି, ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଲାଣି। ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି କିମ୍ବା କେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଉପୁଜିଲାଣି, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିପାରିବା। ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ମଧ୍ୟ କୁହନ୍ତୁ ଗୋଟେ କମେଣ୍ଟରେ ନିହାତି ତାଙ୍କର ଓପିନିଅନ୍ ଲେଖିବେ। ତା ଛଡ଼ା ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆଉ ଆସିବ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଯେଉଁ IMD, Indian Meteorological Department ତରଫରୁ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ଦିନ ମଧ୍ୟରେ ବର୍ଷାର ପରିମାଣ କେତେ ମାତ୍ରା ରହିବ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟା ଜନିତ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.